ରାଜ୍ୟ ସରକାରଙ୍କୁ ପଲିଟିକାଲ ବାଣ ମାରିଲେ ଯୋଗୀ ଆଦିତ୍ୟନାଥ। ଆଉ ସିଧା କହିଲେ, ଉତ୍ତରପ୍ରଦେଶର ବୁଲଡୋଜର ପରି ଏଠି ଲ୍ୟାଣ୍ଡ ସ୍ୟାଣ୍ଡ ମାଫିଆଙ୍କୁ ସାବାଡ଼ କରାଯିବ। ଆଉ ମାହାଙ୍ଗାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଯୋଗୀ କହିଛନ୍ତି, ପ୍ରଶାସକମାନେ ରାଜ୍ୟ ଚଳାଇଲେ ଗରିବୀ ଓ ମାଫିଆ ରାଜ ବଢ଼େ, ତେଣୁ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ।
ବାଣପୁରରେ ରାଜ୍ୟ ସରକାରଙ୍କ ଉପରେ ବାଣ ମାରିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଉ ମାହାଙ୍ଗାରେ ମାଫିଆ ରାଜ କଥା ଉଠାଇଲେ। ପୁରୀ ସଂସଦୀୟ କ୍ଷେତ୍ର ବାଣପୁର ସମାବେଶରେ ଯୋଗୀଙ୍କ ଆଟାକ୍। କହିଛନ୍ତି, ଉତ୍ତରପ୍ରଦେଶର ବୁଲଡୋଜର ପରି ଏଠି ସାବାଳ କରାଯିବ। ଲ୍ୟାଣ୍ଡ, ସ୍ୟାଣ୍ଡ ଓ ଗୋ ମାଫିଆଙ୍କୁ ସାବାଳ କରାଯିବ। ନବୀନ ସରକାର ରତ୍ନଭଣ୍ଡାର ଚାବି ହଜାଇ ଦେଲେ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଦେଲେନି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦୋଷୀଙ୍କୁ ସୁରକ୍ଷା ଦିଆଯାଇଛି। ହେଲେ ମୋଦିଙ୍କ ନେତୃତ୍ୱରେ ସୁରକ୍ଷା, ବିକାଶ, ସମ୍ମାନ ଅଛି। ଏଥର ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ସନାତନ ଧର୍ମାବଲମ୍ବୀଙ୍କ ପାଇଁ ପୁରୀ ପବିତ୍ର ସ୍ଥଳ। ପୁରୀ ବିନା ଭାରତର ପରିକଳ୍ପନା ଅସମ୍ଭବ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ।
हम लोग डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके। बहन और भाइयों, आज आपने देखा होगा, जब सरकार बीजेपी की बनती है और नरेंद्र मोदी जी जैसा नेतृत्व मिलता है, तो फिर आपको लगता होगा कैसे परिवर्तन आता है। ये परिवर्तन आज आपको देश के अंदर देखने को मिल रहा होगा।
ସେପଟେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମାହାଙ୍ଗାରେ ସମାବେଶ କରି ସରକାରୀ ବ୍ୟବସ୍ଥା ଉପରେ ବର୍ଷିଛନ୍ତି ଯୋଗୀ ଆଦିତ୍ୟନାଥ। କହିଛନ୍ତି, ଗଣତନ୍ତ୍ରରେ ପ୍ରଶାସକ ରାଜ୍ୟ ଚଳାଇଲେ ଅବ୍ୟବସ୍ଥା ହୁଏ। ପ୍ରଶାସକମାନେ ରାଜ୍ୟ ଚଳାଇଲେ ଗରିବୀ ଓ ମାଫିଆ ରାଜ ବଢ଼େ। ପ୍ରଶାସକମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛନ୍ତି। ହେଲେ ମୋଦିଙ୍କ ଶାସନରେ ବଦଳୁଥିବା ଭାରତକୁ ଦେଖୁଛୁ। ସୀମା ସୁରକ୍ଷିତ ହୋଇଛି, ବିଦେଶରେ ଭାରତର ସମ୍ମାନ ବଢ଼ିଛି। ଆତଙ୍କବାଦ ଓ ନକ୍ସଲବାଦ ଶେଷ ହୋଇଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
संसदीय लोकतंत्र में, पार्लियामेंट्री डेमोक्रेसी में प्रशासनिक तंत्र अगर शासन को चलाने लगता है तो अव्यवस्था, भ्रष्टाचार और तानाशाही बढ़ती है, गरीबों का शोषण होता है, माफिया राज पनपता है। और पिछले 20-25 वर्षों में उड़ीसा के अंदर इस प्रशासनिक तंत्र ने यहां की सरकार को अपने घेरे में लेकर के उड़ीसा के मेरे सभी सज्जन बहन और भाइयों को विकास की पटरी से 50 साल पीछे धकेलने का काम किया है।
ଓଡ଼ିଶାରେ ସରି ଆସୁଛି ପ୍ରଚାର ସମୟ। ତେଣୁ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଜୋରଦାର କରିଛନ୍ତି ପ୍ରଚାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।